ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଧରା ପଡ଼ିଲେ ଲାଞ୍ଚୁଆ ଓଏଏସ୍ ଅଫିସର ସତ୍ୟସୁନ୍ଦର ରାଉତ। 15,000 ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ତହସିଲଦାର। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ରାରୁଆଁ ବ୍ଲକ ତହସିଲଦାର ସତ୍ୟସୁନ୍ଦର ରାଉତ ଜମି ଟିକଟ ପରିବର୍ତ୍ତନ କରିବା ନାମରେ ରାରୁଆଁ ଅମିନଙ୍କ ମାଧ୍ୟମରେ ରାରୁଆଁ ବ୍ଲକ ଭଞ୍ଜକିଆ ଗ୍ରାମର ଚକ୍ରଧର ମହାନ୍ତିଙ୍କ ଠାରୁ 40,000 ଟଙ୍କା ନେବେ ବୋଲି ତହସିଲଦାର କଥା ହୋଇଥିଲେ। 25,000 ନେଇସାରିଥିବା ବେଳେ ଆଉ 15,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ରାରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ଅମିନ ଏବଂ ତହସିଲଦାରଙ୍କୁ ଗିରଫ କରି ବାରିପଦା ମୁଖ୍ୟ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି ବୋଲି ସୂଚନା ମିଳିଛି। ଏଥିରେ ବାରିପଦା, ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ମିଳିତ ଏକ ଟିମ୍ କରି ତହସିଲଦାରଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।